ପହଲଗାମରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା ଏବେ ସାରା ଦେଶରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଏହାକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ପୁରୀରେ ଚାରୋଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ଯାହା ଉପରେ ସନ୍ଦେହ ଆସିବ, ତାର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କୀଙ୍କ ଆଖି ଥିବା ନେଇ ପୂର୍ବରୁ ଗୁଇନ୍ଦା ସତର୍କ କରାଇଛି। ତେଣୁ ଶ୍ରୀମନ୍ଦିର ବ୍ୟବସ୍ଥାକୁ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ରଖିବା ପାଇଁ ପୋଲିସକୁ ସଜାଗ କରାଯାଇଛି। ପୁରୀରେ ତିନୋଟି ପ୍ରବେଶ ପଥ ଓ ତଟ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ନିବେଦନ କରିଛନ୍ତି ସେବାୟତ। 12 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।